ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ତିମିର ପରନ ସାହୁ, senior consultant pediatrics and neonatology, ନିଜ YouTube channel Joyful Parenting with Doctor ତିମିରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଇଏ ଯେଉଁ ଆମେ ସିରିଜଟା କରୁଛୁ, ଯେଉଁଟାକି ବ୍ରେଷ୍ଟ ଫିଡ଼ିଂକୁ ନେଇକି ଅଛି, ତା ଦେହରେ ଆଜି ଆମେ ଡିସ୍କସ୍ କରିବା ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମ୍ ବିଷୟରେ, ଯେଉଁଟାକି ଯେ ଯଦି ପିଲା କ୍ଷୀର ଖାଉ ଖାଉ ଶୋଇପଡ଼ୁଛି ୟା ପିଲା ବହୁତ ଡେରି ଶୋଇକି ରହୁଛି, ତ ଆମେ ତାକୁ ଉଠେଇକି କ୍ଷୀର ଦେବା କଥା କି? ଏଇଟା ବହୁତ କମନ୍ ପ୍ରୋବ୍ଲେମଟେ, ଯେଉଁଟାକି ମୋଷ୍ଟ ମଦର୍ସ ଫେସ୍ କରନ୍ତି। ତ ଏଇ ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ସବା ଆଗେ ଆମର ଇଏ ଜାଣିବା ଦରକାର ଯେ କେତେ ଫ୍ରିକ୍ୱେଣ୍ଟଲି ଆମକୁ କ୍ଷୀର ଦେବା କଥା ଆଉ କେତେ ଡେରି ହେଲେ ଆମେ ଛୁଆକୁ ଉଠେଇକି କ୍ଷୀର ପେଇବା କଥା। ତ ଯେଉଁ ପିଲା ଟୋଟାଲି ମା କ୍ଷୀର ଉପରେ ଅଛି, ତାକୁ ଆମେ 2 ଘଣ୍ଟା 2.5 ଘଣ୍ଟାରେ ଥରେ କ୍ଷୀର ଦେବା କଥା ଆଉ 3 ଘଣ୍ଟାଠୁ ଅଧିକା କେବେ ବି ହେବା କଥା ନୁହଁ। ଯେଉଁ ପିଲା ଡବା ଉପରେ ଥାଆନ୍ତି, ତାଙ୍କ ପାଖରେ ମାର୍ଜିନ୍ ଥାଏ ଯେ ମେ ବି ସେ 4 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ କ୍ଷୀର ନ ଦେଲେ ଚଳିବ। କିନ୍ତୁ ଯେଉଁ ପିଲା ମା କ୍ଷୀର ଉପରେ ଅଛନ୍ତି, ଆମକୁ ଡେଫିନେଟଲି ତାଙ୍କୁ 3 ଘଣ୍ଟା ଭିତରେ ଉଠେଇକି ଆଉ ଥରେ କ୍ଷୀର ଦେବା କଥା। ତ ଫ୍ରେଣ୍ଡସ୍, ଆ ଦେହରେ ଏ କଥା ଉଠେ ଯେ ଆମେ ପିଲାକୁ ଯଦି ଶୋଇଛି, ତ ଆମେ ତାକୁ ଉଠେଇବା କେମିତି? ତ ଆ ପାଇଁ ଆମର ଇଏ ଜାଣିବା ଦରକାର ଯେ ନିଦର ଯେଉଁ ଦୁଇଟା ପାର୍ଟ ଥାଏ, ଯେଉଁଟା ଆମେ ରେମ୍ ସ୍ଲିପ୍ ଆଉ ୟା ରାପିଡ଼ I movement ଆଉ ନନ୍ ରେମ୍ ସ୍ଲିପ୍ ବୋଲିକି କହୁ। ତ ଆ ଦେହରେ ଯେଉଁ ରେମ୍ ସ୍ଲିପ୍ଟା, ସେ ଷ୍ଟେଜ୍ରେ, ନିଦର ସେ ଷ୍ଟେଜ୍ରେ ପିଲାକୁ ଉଠେଇବାର ପସିବିଲିଟି ଅଧିକା ଥାଏ। ରେମ୍ ସ୍ଲିପ୍ଟା ଆମେ ଚିହ୍ନିବା କେମିତି ନା, ଆପଣ ଯଦି ଦେଖୁଛନ୍ତି ଯେ ପିଲାର ଆଖିରେ କିଛି ଆଖିର ମୁଭମେଣ୍ଟ ଗୁଡ଼ା ହେଉଛି, ତା ଚେହେରା ଉପରେ ଅଲଗା ଅଲଗା ଏକ୍ସପ୍ରେସନ୍ସ ଆସୁଛି ୟା ସେ ଟିକେ ହାତ ଗୋଡ଼ ଚଲାଉଛି, ତ ଆପଣ ଭାବିପାରିବେ ଯେ ପ୍ରେଜେଣ୍ଟଲି ପିଲା ପ୍ରୋବଲି ରେମ୍ ସ୍ଲିପ୍ରେ ହିଁ ଅଛି। ତ ତାହେଲେ ଆମର ଉଠେଇବାର ପସିବିଲିଟିଟା ଅଧିକା ଅଛି। ତ ଆପଣ ଇଏ ଆଇଡେଣ୍ଟିଫାଏ କରିବା ଦରକାର ଯେ ନିଦର କେଉଁ ଷ୍ଟେଜ୍ରେ ତାକୁ ଉଠେଇଲେ ଆମର ପିଲାର ଉଠିବାର ପସିବିଲିଟିଟା ଅଧିକା ରହିବ। ଏବେ ଆମେ ପିଲାକୁ ଉଠେଇବା କେମିତି? ସବୁଠୁ ସହଜ କାମ ହେଲା ଯେ ଆମେ ତାକୁ ଅନରାପ୍ କରିବା। ଅନରାପ୍ ମାନେ ତା ଚାରିଆଡ଼େ ଯେତିକି ଆମେ ଜିନିଷ ଦେଇଛୁ ତାକୁ କମ୍ଫର୍ଟେବଲ୍ ଲଗେଇବା ପାଇଁ, ଯେ ତାକୁ ଲାଗୁଛି କି ତା ପାଖରେ ଶୋଉଛନ୍ତି, ସେ ଜିନିଷ ଗୁଡ଼ା ଆମେ କାଢ଼ିଦେବା। ଯଦି ଆମେ ସ୍ୱାଡଲିଂ କରୁଛୁ ଛୁଆକୁ, ଯେ ତା ହାତ ଗୋଡ଼ ଗୁଡ଼ା ଟିକେ ଟାଇଟଲି ପ୍ୟାକ୍ କରିଦେଇଛୁ, ସେଇଟା ଆମେ କାଢ଼ିଦେବା। ଏସବୁ କାଢ଼ିକି ତାପରେ କମ୍ବଳଟା ପଡ଼ିଛି, ତାକୁ ଆମେ କାଢ଼ିଦେବା। ଏସବୁର ପର୍ପସ୍ଟା ଏଇଆ ଯେ ପିଲା ନିଜ ହାତ ଗୋଡ଼ ଚଲାଉ। ହାତ ଗୋଡ଼ ଚଲେଇଲେ ଅଟୋମେଟିକଲି ତା ନିଦ ଖୋଲିବାର ପସିବିଲିଟିଟା ଅଧିକା ହେବ। ଏତିକିରେ ବି ଯଦି ନିଦ ନ ଖୋଲୁଛି, ତ ଆମେ ତାର ଡ୍ରେସ୍ଟା ବି କାଢ଼ି ଦେଇପାରିବା ଯେ ଛୁଆ ଖାଲି ଡାଇପର ପିନ୍ଧିକି ଥାଉ। କିନ୍ତୁ ଆ ପୂର୍ବରୁ ଆମକୁ ଏନ୍ସିଓର କରିବା ଦରକାର ଯେ ରୁମ୍ଟା ଗରମ ଅଛି। ତ ଯଦି ରୁମ୍ଟା ଠିକ୍ ଠାକ୍ ଟେମ୍ପରେଚର୍ ଅଛି, ଆମ ଡ୍ରେସ୍ ଖୋଲିଦେଲେ ବି ବହୁତ ଥର ପିଲାର ନିଦ ଖୋଲିଯିବ। ଆ ଦେହରେ ବି ଯଦି ନିଦ ନ ଖୋଲୁଛି, ତାପରେ ଆମେ ଇଏ ବି କରିପାରିବା ଯେ ସେ ବରଂ ସେ ପରିସ୍ରା କରିଛି କି କରିନି, କିନ୍ତୁ ଆମେ ତା ଡାଇପରଟା ଚେକ୍ କରିପାରିବା। ତା ଡାଇପରଟା ଚେକ୍ କରିବାର ଏଇ ଯେଉଁ ମୁଭମେଣ୍ଟଟା, ଡାଇପର ଖୋଲିବା, ଚେକ୍ କରିବା, ବାପସ ଡାଇପରଟା ପିନ୍ଧେଇବା, ଇଏ ସବୁ ମୁଭମେଣ୍ଟସରେ ବି ବହୁତ ଥର ପିଲାର ନିଦ ଖୋଲିଯିବ। ଗୋଟେ ଟେକ୍ନିକ୍ ଯେଉଁଟା ଆମେ ୟୁଜ୍ କରିପାରିବୁ ପିଲାଙ୍କୁ ଉଠାଇବା ପାଇଁ, ସେଟା ହେଲା ଯେ ଆମେ ଲାଇଟ୍ଟା କମ୍ କରିଦେବା। ଧ୍ୟାନ ରଖିବେ ଫ୍ରେଣ୍ଡସ୍ ଯେ ଛୁଆଙ୍କ ରେସ୍ପନ୍ସଟା ଲାଇଟ୍କୁ ନେଇକି ଆମଠୁ ଏକ୍ଜାକ୍ଟ ଅପୋଜିଟ୍ ଥାଏ। ଆମେ ଭାବୁ ଯେ ଅଧିକା ଲାଇଟ୍ ହେଲେ ନିଦ ଖୋଲିଯିବ ଆଉ ଲାଇଟ୍ କମ୍ ହେଲେ ନିଦ ଅଧିକା ହେବ, କିନ୍ତୁ ଛୁଆଙ୍କର ଏକ୍ଜାକ୍ଟ ଅପୋଜିଟ୍ ଥାଏ। ତାଙ୍କ ପାଇଁ ଯଦି ଆପଣ ଲାଇଟ୍ ବଢ଼େଇ ଦେବେ, ତ ସେ ଆଖିଟା ଆହୁରି ଜୋରରେ ବନ୍ଦ କରିଦେବେ, ଆଉ ଲାଇଟ୍ଟା କମେଇ ଦେଲେ ଧୀରେ ଧୀରେ ସେ ଆଖି ଖୋଲନ୍ତି। ଏଇଥିପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ପିଲା ଉଠୁ, ତାହେଲେ ବେଟର୍ ଯେ ଆପଣ ଲାଇଟ୍ସ ଗୁଡ଼ା କମ୍ କରିଦିଅନ୍ତୁ। ଲାଇଟ୍ସ କମ୍ କଲେ ଅଟୋମେଟିକଲି ପିଲାର ଆଖି ଖୋଲିବାର ପସିବିଲିଟିଟା ବଢ଼ିଯାଏ। ଆଉ ଗୋଟେ ଟେକ୍ନିକ୍ ଯେଉଁଟା ଆମେ ୟୁଜ୍ କରିପାରିବା, ସେଟା ହେଲା ଡଲ୍ସ I technique. ତ ଯେମିତି କଣ୍ଢେଇର ଆଖି ଗୁଡ଼ା ଥାଏ, ଯେଉଁଟାକି ଆମେ କହିବା ଯେ ନିଜର ହିଁ ପୋଜିସନ୍ରେ ଥାଏ, ଆପଣ କଣ୍ଢେଇକୁ ବୁଲେଇଲେ ବି ତା ଆଖି ଗୁଡ଼ା ଗୋଟେ ହିଁ ଜାଗାରେ ରହେ, ଯେଉଁଟାକି ଡଲ୍ସ I କୁହନ୍ତି। ତ ଏମିତି ପିଲାଙ୍କର ବି ପ୍ରାୟ ଡଲ୍ସ I movement ଗୁଡ଼ା ହୁଏ। ତାର ଆମେ କେମିତି ୟୁଜ୍ କରିପାରିବା ନା, ପିଲାକୁ ଯଦି ଆମେ ସିଧାକି ଉଠେଇକି ଧରୁଛୁ, ତ ତା ଦେହରେ କାହିଁକିନା ସେ ପିଲା ଉଠି ଯାଇଛି, ତ ତା ଆଖିର ପୋଜିସନ୍ ଗୁଡ଼ା ଫିକ୍ସ ରଖିବା ପାଇଁ ସେ ନିଜ ଆଖି ପତା ଗୁଡ଼ା ଖୋଲିବାକୁ ବାଧ୍ୟ ହେବ। ଆଖି ପତା ଗୁଡ଼ା ଖୋଲିଲେ ଅଟୋମେଟିକାଲି ତାର ନିଦ ଖୋଲିବାର ପସିବିଲିଟିଟା ବି ବଢ଼ିଯିବ। ତ ଆପଣ ଚାହିଁଲେ ଏ ଡଲ୍ସ I technique B use କରିପାରିବେ। ପିଲାକୁ ଉଠେଇଲା ସମୟରେ ଆମେ ତା ସାଙ୍ଗରେ କଥା ହେଇପାରିବା କି ତାକୁ କିଛି ଗୀତ ଶୁଣେଇ ପାରିବା, something to stimulate him or her. ତ ଏମିତି କଲେ ବି ପିଲା ଉଠିବାର ବେଶୀ ପସିବିଲିଟି ଅଛି। ତାକୁ ରିଏଲାଇଜ୍ ହୁଏ ଯେ କିଏ ତା ପାଖରେ ଅଛନ୍ତି, ଆଉ ଛୁଆ ନ୍ୟାଚୁରାଲି ଯେଉଁ ସୋସିଆଲାଇଜ୍ କରିବାର ଯେଉଁ ଟେଣ୍ଡେନ୍ସିଟା, ତା ଉପରେ ଆମେ ଏଠି କାମ କରିବା କଥା। ଆମେ ଯଦି ଏତିକିରେ ବି ନ ଉଠୁଛି ପିଲା, ତ ଆମେ ତାକୁ ଟିକେ ଟ୍ୟାକ୍ଟାଇଲ୍ ଷ୍ଟିମୁଲେସନ୍, ୟାନି ତାକୁ ସ୍କିନ୍ର ସ୍ପର୍ଶ ଦେଇକି ବି ଆମେ ତାକୁ ଉଠାଇ ପାରିବା, ଯେଉଁଟାରେ କି ଆମେ ତା ପାଦକୁ ଟିକେ ଘଷି ଦେଇପାରିବା, ତା ପାପୁଲିକୁ ଟିକେ ଘଷି ଦେଇପାରିବା, ତା ପିଠି ଉପରେ ବି ଟିକେ ଆମେ ହାତରେ ଟିକେ ରଗଡ଼ି ଦେଇପାରିବା। ଏ ସବୁଥିରେ ବି ପିଲାକୁ ଯେମିତି ଟ୍ୟାକ୍ଟାଇଲ୍ ଷ୍ଟିମୁଲେସନ୍ ମିଳିବ, ତ ତା ନିଦ ଖୋଲିବାର ପସିବିଲିଟିଟା ବଢ଼ିଯିବ।
ଫ୍ରେଣ୍ଡସ୍, ଏ ସବୁ କିଛି ଟେକ୍ନିକ୍ ଯଦି ବି କାମ ନ କରୁଛି, ତ ଫାଇନାଲି ଆମେ ଗୋଟେ କାମ କରିପାରିବା ଯେ ଆମେ ଗୋଟେ ସୂତା କନା ଟେକୁ ୟୁଜ୍ କରିପାରିବା, ଯେଉଁଟାକି ଆମେ ଓଦା କରିକି ଗୋଟେ ଟାୱେଲ୍ଟେକୁ ଜଷ୍ଟ ଟିକେ ଓଦା କରିକି, ଉଷୁମ ପାଣିରେ ଓଦା କରିକି ଛୁଆର ଚେହେରାଟା ବି ଟିକେ ପୋଛି ଦେଇପାରିବା। ଅଗେନ୍ ଏଇଟା ବି ଏତିକିଟା ହିଁ ୟାର ପର୍ପସ୍ ଯେ ଛୁଆକୁ ନିଦରୁ ଉଠେଇବା, ଯେମିତିକି ସେ ଉଠିକି ତାର କ୍ଷୀରଟା ଖାଇପାରୁ। ସେକେଣ୍ଡ ପାର୍ଟରେ ଫ୍ରେଣ୍ଡସ୍, ଆମେ ଡିସ୍କସ୍ କରିବା ଯେ ଯଦି ପିଲା ଏସବୁ କରିସାରିଲା ପରେ ଉଠିକି ଖାଉଛି, କିନ୍ତୁ ଖାଇଲା ବେଳେ ବି ବାରମ୍ବାର କି ଶୋଇଯାଉଛି। ଏଇଟା ବହୁତ ହି କମନ୍ ପ୍ରୋବ୍ଲେମଟା, ବହୁତ ମଦର୍ସ ଦେଖନ୍ତି ଆକୁ। ଏ ଛୁଆ କ୍ଷୀର ଖାଇବା ଆରମ୍ଭ କରେ, କିନ୍ତୁ ହାର୍ଡ଼ଲି ଟିକେ କିଛିଟା ଥର କ୍ଷୀର ଟାଣିକି ତାପରେ ସେ ଶୋଇପଡ଼େ। ତାହେଲେ ଆମେ କ'ଣ କ'ଣ କରିପାରିବା, ସେଇଟା ଆମେ ଏବେ କଥା ହେବା। ତ ସବୁଠୁ ପ୍ରଥମ କଥା, ଯେଉଁଟା ସବୁଠୁ ସହଜ କାମ, ଯେ ଆମେ ଯଦି ଆମକୁ ଲାଗୁଛି ପିଲା ଢୋଳେଇଲାଣି, ସେ ତାକୁ ନିଦ ହେଇଯାଉଛି, ତ ଆମେ ତାକୁ ଅଲଗା କରିକି ତାକୁ ଆମେ ଆଉ ଥରେ ବର୍ପିଂ କରାଇପାରିବା। ତ ଇଏ ଯେଉଁ ପୁରା ମୁଭମେଣ୍ଟଟା ଛୁଆକୁ ବ୍ରେଷ୍ଟରୁ ଅଲଗା କରିବା, କାନ୍ଧରେ ପକାଇବା, ତାକୁ ପିଠିରେ ଥାପୁଡ଼େଇ ଦେବା, ଏମିତିକି ତା ଛୁଆକୁ ଲାଗିବ ଯେ ତା ଡକାରଟେ ଆସୁଛି, ଡକାରଟେ ଆସିବା, ଇଏ ସବୁ ଭିତରେ ବି ପିଲାର ନିଦ ଖୋଲିଯିବାର ବହୁତ ପସିବିଲିଟି ଅଛି। ନମ୍ବର 2, ଯଦି ଆମକୁ ଲାଗୁଛି ପିଲା ଢୋଳଉଛି, ଆଗେନ୍ ଆମେ ଟିକେ ତା ପୋଜିସନ୍ ବି ଚେଞ୍ଜ କରିଦେଇପାରିବା। ଯେ ଆମେ ଧରି ନିଅନ୍ତୁ କ୍ରେଡଲ୍ ହୋଲ୍ଡରେ ଧରିଛୁ, ତ ଆମେ ତାକୁ ପୋଜିସନ୍ଟା ଚେଞ୍ଜ କରିକି ତାକୁ ଆମେ ସେ ଫୁଟବଲ୍ ହୋଲ୍ଡ କରିଦେଇପାରିବା କି ମଡ଼ିଫାଇଡ଼ କ୍ରେଡଲ୍ ବି କରିଦେଇପାରିବା, ଯେଉଁ ବି ପୋଜିସନ୍ଟା ଆମକୁ ଲାଗୁଛି ଯେ ଠିକ୍ ଅଛି। କିନ୍ତୁ ଆମର ପର୍ପସ୍ଟା ଏତିକି ଯେ ଛୁଆ ଅଧିକାରୁ ଅଧିକା ଡେରି ପର୍ଯ୍ୟନ୍ତ କ୍ଷୀରଟା ଟାଣୁଥାଉ। ଇଏ କାମ ନ କଲେ ଆମେ ଇଏ ବି ଏମିତି ବି କରିପାରିବା ଯେ ଯଦି ପିଲା ଢୋଳଉଛି, ତ ଆମେ ମା ନିଜ କ୍ଷୀର ଟିକେ ଏକ୍ସପ୍ରେସ୍ କରିକି ତା ଓଠ ଉପରେ ବି ପକାଇ ଦେଇପାରିବେ। ତ କ୍ଷୀରର ସ୍ୱାଦ ଆସିଲେ ବି ପିଲା ଆଉଥରେ ତାର ସକିଂ ମୁଭମେଣ୍ଟଟା ଷ୍ଟାର୍ଟ ହେଇଯିବ ଆଉ ଛୁଆ ଆଉ କଣ୍ଟିନ୍ୟୁଅସଲି କ୍ଷୀର ଖାଇବା ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ତାର ସବୁଥିର ପର୍ପସ୍ଟା ଏଇଆ ଯେ ପିଲା ଚେଇଁକି ରହୁ ଆଉ ଅଧିକାରୁ ଅଧିକା କ୍ଷୀର ଖାଉ। ତ ଆକୁ ଜାଣିବାର ଢଙ୍ଗଟା ଏଇଆ ଯେ ପିଲାର ରେଗୁଲାର ଓଜନ ବଢ଼ିବ, ପିଲା ଲଗାତାର ପରିସ୍ରା କରୁଥିବ। ଆଉ କେଉଁ ବି କାରଣରୁ ଯଦି ଆପଣଙ୍କୁ ଲାଗୁଛି ଯେ ପିଲା ଏତେ ଶୋଉଛି ଯେ ସେ କ୍ଷୀର ଖାଇବା କଥା କମ୍ କରିଦେଇଛି, ୟା ତାର ଏତେ ଥର ଯେତେ ଡାଇପର ୟୁଜ୍ କରିବା କଥା ସେତିକି ଡାଇପର ୟୁଜ୍ କରୁନି, ଇନ୍ that case ଆପଣଙ୍କୁ ଡେଫିନେଟଲି ନିଜ ଡକ୍ଟରକୁ ଦେଖା କରିବା କଥା। ଅଦରୱାଇଜ୍ ଏ ଯେଉଁ ଟେକ୍ନିକ୍ସ ଗୁଡ଼ା ଆମେ ଏବେ କହିଲୁ, ଏ ଛୋଟିଆ ଛୋଟିଆ ଟ୍ରିକ୍ସ ଗୁଡ଼ା, ଏତିକିରେ ହିଁ ଆପଣଙ୍କର ଛୁଆ ଉଠିକି ରେଗୁଲାରଲି କ୍ଷୀର ଖାଇବା କଥା। ତ thank you friends, ଆଜି ଆମେ ଏତିକି ହିଁ ଡିସ୍କସ୍ କରିବା। ନେକ୍ସଟ ଏପିସୋଡ଼ ପାଇଁ, ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରନ୍ତୁ। Thank you.